ସାହାରପଡାରେ ଆୟୁଷ୍ମାନ ଯୋଜନାର ରଥ ଶୁଭାରମ୍ଭ ସହ ହିତାଧିକାରୀଙ୍କୁ ଏକକ କାର୍ଡ ବଣ୍ଟନ କଲେ ବିଧାୟକ। ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବାଇକଳା, ଗୟଳକୁଣ୍ଡ, ରାଇଡିହା ଓ ସାହାରପଡ଼ା ଚାରୋଟି ପିଏଚ୍ସି ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ବାଇକଳା ପଞ୍ଚାୟତ ଓ ସାହାରପଡ଼ା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଅଖିଲ ଚନ୍ଦ୍ର ନାୟକ ଯୋଗଦେଇ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କୁ ଏକକ କାର୍ଡ ବଣ୍ଟନ କରିଥିଲେ। ଏଥିରେ ବିଡିଓ ରଞ୍ଜିତ କୁମାର ମହାନ୍ତ, ତହସିଲଦାର ପରମାନନ୍ଦ ଖଣ୍ଡେଇ, ସିଡିପିଓ ଦୀପ୍ତିମୟୀ ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ମୋତିଲା ଟଙ୍ଗୁ, କନିଷ୍ଠ ଯନ୍ତ୍ରୀ ଲୋକନାଥ ନାୟକ, ଉତ୍କଳ କେଶରୀ ବେହେରାଙ୍କ ସହ ଏମ୍ବିକେ, ସିଆର୍ପିମାନେ ଯୋଗ ଦେଇଥିଲେ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ ମିଳିଥିବା ବେଳେ ନୂଆ ଯୋଜନାରେ ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବା ସହ ପ୍ରତ୍ୟେକ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ମହିଳା ହିତାଧିକାରୀଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସେବା ଯୋଗାଇ ଦେବେ ସରକାର। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।